ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନର ବୈଠକ। ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଆଉ ବୈଠକରେ ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାର ଯୋଗ ଦେଇଥିଲେ। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଚାଷୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ଫସଲ ସୁରକ୍ଷିତ ସ୍ଥାନକୁ ଆଣିବାକୁ ସତର୍କ କରାଇଛି ଜିଲ୍ଲା ପ୍ରଶାସନ। ଏହା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତଳିଆ ଅଞ୍ଚଳ ଲୋକ କିପରି ନିରାପଦ ସ୍ଥାନକୁ ଆସିବେ, ସେ ନେଇ ପଦକ୍ଷେପ ନେବାକୁ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ହେଭି ରେନଫଲ୍ର ପ୍ରିଡିକ୍ସନ୍ ହେଇଛି ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ। ତା ପାଇଁ ଆମର ମୁଖ୍ୟ ସଚିବ ଗୋଟେ ମିଟିଂ ନେଇଥିଲେ। ତା ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ଆମକୁ ସମସ୍ତଙ୍କୁ ଆଲର୍ଟ ଆଉ ରେଡି ରହିବା ଦରକାର। ତା ପାଇଁ ଆମେ ସବୁ ବ୍ଲକ ଅଫିସିଆଲ୍ସ ଏବଂ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସକୁ ଆଲର୍ଟ ରହିବା ପାଇଁ କହିଦେଇଛୁ। ସେମାନେ ନିଜେ ନିଜେ ତରଫରୁ ଯେଉଁ ବି ତାଙ୍କର ପଦକ୍ଷେପ ନେବାର ଅଛି, ସେଟା ସେମାନେ ନେଉଛନ୍ତି। ଆମର ସ୍ପେଶାଲ ରିକ୍ୱେଷ୍ଟ ଅଛି ସବୁ ଫିସରମ୍ୟାନ୍ ଏବଂ ଆମର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ପାଇଁ। ଫିସରମାନଙ୍କୁ ଅନୁରୋଧ ଅଛି କି ସେମାନେ ଆଉ ସମୁଦ୍ରକୁ ଯିବେନି, ଆଉ ଯଦି ଯାଉଛନ୍ତି ତ ତାଙ୍କୁ ଅନୁରୋଧ ଅଛି କି ସେ ଏବେ ଯେହେତୁ ବର୍ଷାର ଚାନ୍ସେସ୍ ବେଶୀ ରହୁଛି, ତ ସେମାନେ ଯିବେ ନାହିଁ। और जो ଆମର ଚାଷୀମାନେ ଅଛନ୍ତି, ଯଦି ତାଙ୍କର ଫସଲ ହେଇଯାଇଛି ରେଡି, ତ ସେମାନେ ତାକୁ ହାରଭେଷ୍ଟ କରନ୍ତୁ।
ଅଧିକ ସୂଚନା ପାଇଁ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭଙ୍କର, ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଏ ସତର୍କ ସୂଚନା ପରେ କ'ଣ ରହିଛି, କିଭଳି ରହିଛି ପ୍ରଶାସନର ପଦକ୍ଷେପ, ଏହା ସହିତ ଚାଷୀଙ୍କର କିଭଳି ଅମଳ ଧାନ ସୁରକ୍ଷିତ ସ୍ଥାନକୁ ନେବେ ସେ ସମ୍ପର୍କରେ କ'ଣ ରହିଛି ଚିତ୍ରର ବ୍ୟବସ୍ଥା, କ'ଣ ଦେଖୁଛନ୍ତି?
ହଁ ରାଧେଶ୍ୟାମ, ଯେଉଁ ସମ୍ଭାବ୍ୟ ବାତ୍ୟା ଆସିବାର ରହିଛି ତାକୁ ନେଇ
ଯେଉଁ କୃଷି ବିଭାଗ କୁହନ୍ତୁ ଏବଂ ହର୍ଟିକଲଚର ବିଭାଗ କୁହନ୍ତୁ, ଜିଲ୍ଲା ପ୍ରଶାସନ ସବୁ ଚାଷୀମାନଙ୍କୁ ସେମାନଙ୍କର ସତର୍କ କରାଉଛି କିଭଳି ଭାବରେ ଯେଉଁମାନଙ୍କର ଯୋଉ ଆମ ଜିଲ୍ଲାରେ ରହିଛି 84,000 ହେକ୍ଟର ଧାନ ଚାଷ ଜମିରେ ଧାନ ଚାଷ କରାଯାଇଛି। ତେଣୁ ଧାନ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ପାଚି ନାହିଁ। ଯୋଉଠି 85% ପାଚି ଯାଇଛି, ସେଇଗୁଡ଼ିକ ତୋଳି ଆଣିବା ପାଇଁ ବା କାଟି ଆଣିବା ପାଇଁ, ଅମଳ କରିବା ପାଇଁ ଚାଷୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ ଯୋଗେ ଚାଷୀମାନଙ୍କୁ ସଚେତନ କରାଯାଉଛି, ଲିଫଲେଟ ବଣ୍ଟାଯାଇ ଚାଷୀମାନଙ୍କୁ ସଚେତନ କରାଯାଉଛି। ତେଣୁ କୃଷି ବିଭାଗ ଯୋଉ ରହିଛି, କୃଷି ବିଭାଗ ରୂପେ ଚାଷୀମାନଙ୍କ ସହିତ ରହିଛି ଏବଂ ସେମାନଙ୍କୁ ସତର୍କ କରାଉଛି ଧାନ କିଭଳି ଭାବରେ ଘୋଡେଇକି ରଖିବେ ଏବଂ ତାକୁ କାଟି ଆଣିବେ। କିନ୍ତୁ ଚାଷୀମାନଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯୋଉ ଧାନ ବିଲରେ ବର୍ତ୍ତମାନ ସୁଦ୍ଧା ପାଣି ଶୁଖି ନାହିଁ। ତେଣୁ ପାଣି ନ ଶୁଖିବାରୁ ସେମାନେ ଯୋଉ ଧାନ କାଟିବାରେ ମଧ୍ୟ ସେମାନଙ୍କୁ ଅସୁବିଧା ହଉଛି। ତେଣୁ ନିଶ୍ଚିତ ଭାବରେ ଚାଷୀମାନେ ତ ନିଶ୍ଚିତ ହଇରାଣ ହେବେ ଏବଂ ହଇରାଣ ହଉଛନ୍ତି ମଧ୍ୟ। ତେଣୁ ଯୋଉ ପନିପରିବା ଚାଷ କଥା କୁହନ୍ତୁ, ତାକୁ ମଧ୍ୟ କୁହାଯାଇଛି ଯେ ଯୋଉମାନଙ୍କର ପରିବା ରହିଛି ସେମାନେ ତୋଳି ଆଣିକି ତାକୁ ବିକ୍ରୟ କରିବା ପାଇଁ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ତ ସବୁ ସମସ୍ତ ପରିବା ତୋଳି ଆଣି ପାରିବେ ନାହିଁ ଚାଷୀମାନେ। ତେଣୁ ନିଶ୍ଚିତ ଭାବରେ ତ ବର୍ଷା ହେଲେ କ୍ଷତି ଚାଷୀମାନଙ୍କର ହବ। ତା ଛଡା ଯୋଉ ଜିଲ୍ଲା ପ୍ରଶାସନ ଯୋଉ ରହିଛି, ଆମର ଯୋଉ 8ଟା ବ୍ଲକ ରହିଛି ଏବଂ 8ଟା ବ୍ଲକ ଏବଂ 2ଟି ପୌର ପରିଷଦ ରହିଛି ଏବଂ 8ଟି ବ୍ଲକର ତହସିଲଦାର ଏବଂ ବିଡିଓ ମାନଙ୍କୁ ଜିଲ୍ଲା ପ୍ରଶାସନ ସତର୍କ କରିବା ପାଇଁ ରଖିଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତଳିଆ ଅଞ୍ଚଳରେ ଯୋଉମାନେ ଅଛନ୍ତି ସେମାନଙ୍କୁ ସତର୍କ ରହିବା ପାଇଁ, ସେମାନଙ୍କୁ ଦରକାର ପଡ଼ିଲେ ଇଭାକୁଏସନ କରିବାକୁ ପଡିବ ଏବଂ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବାକୁ ପଡିବ, ବାତ୍ୟା ଆଶ୍ରୟ ସ୍ଥଳକୁ ଆଣିବାକୁ ପଡିବ। ଓଡ୍ରାଫ ଟିମ୍, ଫାୟାର ବ୍ରିଗେଡ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ରହିବେ। ଏବଂ ଯୋଉଭଳି ଭାବରେ ଯୋଉ ସମୁଦ୍ର କୂଳ ଆମର ରହିଛି ପାରାଦୀପରେ, ଯୋଉ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଯାଉଛନ୍ତି ସେମାନଙ୍କୁ ସମୁଦ୍ର ଯିବାକୁ ମଧ୍ୟ, ମାଛ ଧରିବା ପାଇଁ ମଧ୍ୟ ମନା କରାଯାଇଛି।
ଓକେ, ତ ତମାମ ପ୍ରସ୍ତୁତି ମଧ୍ୟ କରିଛି ଏ ନେଇ ପ୍ରଶାସନ ଏବଂ ସଚେତନ ମଧ୍ୟ ବ୍ୟାପକ ଭାବରେ କରାଯାଉଛି କିଭଳି ଅମଳ ହେବାକୁ ଥିବା ଫସଲକୁ ସୁରକ୍ଷିତ ସ୍ଥାନକୁ ଆଣିପାରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୁଭଙ୍କର ଜେନା ଆମ ରିପୋର୍ଟର ଜଗତସିଂହପୁର ଅଧିକ ସୂଚନା ଦେଉଥିଲେ।